ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି କଟକର ଦଶହରା ବୁଲିବା। କେମିତି କ'ଣ ମାହୋଲ ଅଛି, କେମିତି ମହୋତ୍ସବ ଚାଲିଛି, ଚାଲନ୍ତୁ ଦେଖିବା। Let's go.
ଆମେ ବାହାରିଲୁ ଚଣ୍ଡୀ ମନ୍ଦିର, ମା କଟକ ଚଣ୍ଡୀକି ଦର୍ଶନ କରି। ପ୍ରଥମେ ଏଇଠି ଭିଡ଼ିଓ ଦେଖି ଚାଲନ୍ତୁ। ଇଏ ହେଲା ଖଡ଼ବିନ ସାହି ପହଞ୍ଚିଗଲୁ।
ଏଠି ଦିନ ହେଇଛି, କିଛି ଲାଇଟ୍ ଦେଖାଯାଉନି ତ ଭଲ ଦେଖାଯାଉନି। ଚାଲ ଆମେ ଦୂର ବାଟକୁ ଯିବା, ଆସିକି ଏଗୁଡ଼ା ଦେଖିବା।
ଆଚ୍ଛା ହଉ, ଚାଲ। ଆମେ ଏବେ ପାଖରେ ଆଉ ଖଡ଼ବିନ ସାହି ପରେ ରୋଭର ଷ୍ଟ୍ରିଟ୍ ଅଛି, ରୋଭର ଷ୍ଟ୍ରିଟ୍ ଦେଖିଦେବା। ଦେଖିଦେଇକି ଆମେ ପୁଣି ସାଙ୍ଗମାନେ ଫେରିବା ରାତି ବେଳେ। ତ କେମିତି କ'ଣ ରାତିରେ ଲାଇଟ୍ର ସାଜସଜା ଅଛି ଦେଖିବା। ଏବେ ଚାଲନ୍ତୁ ଯିବା ରୋଭର ଷ୍ଟ୍ରିଟ୍। ଏଠି ପହଞ୍ଚିଗଲୁ ଆମେ ରୋଭର ଷ୍ଟ୍ରିଟ୍। ଇଏ ହେଉଛି ରୋଭର ଷ୍ଟ୍ରିଟ୍ର ମେଢ଼ ଅଛି।
ପୁରା ଚାନ୍ଦି ମେଢ଼।
ସବୁ ଚାନ୍ଦି ମେଢ଼ ଅଛି। ଏ ବର୍ଷ ତିନିଟା ନୂଆ ଚାନ୍ଦି ମେଢ଼ ଅଛି। ଆମେ ଚେଷ୍ଟା କରିବୁ ସବୁ ବୁଲି ଦେଖିବା ପାଇଁ ଆପଣଙ୍କୁ। ଇଏ କାଜି ବଜାରରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏଇଠି ମାଆଙ୍କର ଏବେ ନବମୀ ପୂଜା ଚାଲିଛି। ଆଉ ଏଇଠି ଗୋଟେ କିଛି ସ୍ପେଶାଲ ଅଛି, I think ଲେଖା ହେଇଥିଲା, ଆପଣ ପଢ଼ିଥିବେ। ଆମେ ତ ଦେଖାଉଛୁ କି ଏଇଠି ଦହି ପଖାଳ, ଖାଲି ଦଶମୀରେ ଦହି ପଖାଳ ଆପଣ ଏଇଠି ପାଇବେ। ଶେଷରେ ପହଞ୍ଚିଗଲୁ ବୁଢ଼ୀ ଠାକୁରାଣୀ ଲେନ୍, କାଳିଗଳି ପୂଜା କମିଟି। ଏଇଠି ମା ବୁଢ଼ୀ ଠାକୁରାଣୀଙ୍କର ବହୁତ ବଢ଼ିଆ ସାଜସଜା ସବୁ ବର୍ଷ ହେଇଥାଏ, କିନ୍ତୁ କେହି ଭାଇ ମାନେ କି ଭଉଣୀମାନେ ଏପଟେ ଆସନ୍ତିନି, କାରଣ ଭିତରେ ହେଇଥାଏ। ଏଠି ମାଆଙ୍କର ଚାନ୍ଦି ମେଢ଼ ଅଛି। ମାଆଙ୍କର ସାଜସଜା ସବୁ ବର୍ଷ ବହୁତ ବଢ଼ିଆ ହେଇଥାଏ, ହେଲେ ସମସ୍ତେ ମେନ୍ ରୋଡ଼ରେ ଚାଲିଯାଆନ୍ତି, ଏଠି ଆସନ୍ତିନି।
ପୁରା ଚାନ୍ଦି ମେଢ଼।
ୟା ପରେ ଆମେ ପହଞ୍ଚିଗଲୁ ଚାନ୍ଦିନୀ ଚୌକରେ।
ଲାଇଟ୍ ଫାଇଟ୍ ନାହିଁ, ଭଲ।
ଦିନ ଅଛି ଯେ ଲାଇଟ୍ ଫାଇଟ୍ ନାହିଁ, କିଛି ଅସୁବିଧା ନାହିଁ। ଏ ହେଲା ଚାନ୍ଦିନୀ ଚୌକର ମେଢ଼। ଏଠି ମାଆଙ୍କ କତିରେ ମାଛ ଭୋଗ ବିକ୍ରି ହୁଏ, ଯାହାକି ମାନେ ଆପଣଙ୍କୁ କେଉଁଠି ମିଳୁନଥିବ। ମାଛ ଭୋଗ, ମାଆଙ୍କର ମାଛ ଭୋଗ ଏଇଠି ହିଁ ମିଳୁଛି। ଏଠି ଗୋଟେ ସ୍ପେଶାଲ ଜିନିଷ ଏଇଟା ଅଛି। ଆଉ ଏଠି ବି ମାଆଙ୍କର ଚାନ୍ଦି ମେଢ଼ ହେଇଛି। ଲୋକଙ୍କର ଭିଡ଼ ବହୁତ। ସନ୍ଧ୍ୟା ସମୟରେ ଆପଣ ଆସିବେ ବୁଲିବା ପାଇଁ, ଏଠି ବୁଲି ପାରିବେ, ମାନେ ଚାଲିକି ଯିବାକୁ ବି ବାଟ ମିଳେନି, ଏତେ ଭିଡ଼ ଥାଏ। ଆମେ ସେଥିପାଇଁ ଦିନ ବେଳା ଆସିଗଲୁ, ମାଆଙ୍କୁ ଦର୍ଶନ କଲୁ, ଆପଣମାନଙ୍କ ପାଇଁ ବି ଭିଡ଼ିଓ କରିନେଲୁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବାଜା ବାଜୁଛି।
ଏଠି ଗୋଟେ ମେଳା ବସିଛି, ଚାଲ ଏ ମେଳାକୁ ଦେଖିବା।
ଚାଲ, ଏ ମେଳା ଦେଖି ଆମେ ବାହାରିଲୁ ଏବେ ପୁଣି। ଏଠି ଦେଖନ୍ତୁ, ଗୋଟେ ହାତୀ ଦେଇଛି ବହୁତ ବଢ଼ିଆ।
ହାତୀଟା ଲାଇଟ୍ ଜଳୁଥିଲେ ଭଲ ଲାଗିଥାନ୍ତା।
ଦିନ ଆଉ ଦିନରେ କୋଉଠି ଲାଇଟ୍ ଅଛି? ଆକୁ ଦେଖିଲା ପରେ ଆମେ ବାହାରିଲୁ ଏବେ।
बोलो सर IT जरा तनवीर से जरा मांग लेते ना। तनवीर हम लोग का
ନୂଆ ବଜାର। ହାଇକୋର୍ଟ।
ଆମେ ଏବେ ପହଞ୍ଚିଗଲୁ ନିମଚୋରି ମେଢ଼।
ନୂଆ ଚାନ୍ଦି ମେଢ଼ ହେଇଛି ମାଙ୍କର। ଏ ବର୍ଷ ନୂଆ ହେଇଛି, ନୂତନ ଚାନ୍ଦି ମେଢ଼ ଲେଖା ହେଇଛି। ତାପରେ ଏବେ ଆମେ ବହୁ ସବୁ ଶେଷରେ ଏଇଠି ମଝିରେ ଆମେ ଆଉ କିଛି ଜାଗା ଛାଡ଼ି ଆସିଲୁ ବିନୋଦ ବିହାରୀ ମେଢ଼, ଯାହାକି ବାଲୁ ବଜାର, ବାଙ୍କା ବଜାର ପାଖରେ ଅଛି। ଇଏ ବାଲୁ ବଜାରରେ ଅଛି। ତ ଇଏ ହେଲା କଟକର ସର୍ବପୁରାତନ ମେଢ଼, ଯାହାକି ଏ ପ୍ରଥମ ମେଢ଼ ବାଲୁ ବଜାରରେ ଅଛି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ବିନୋଦ ବିହାରୀ ମେଢ଼, ଯେଉଁ ମେଢ଼ କି ମାଆଙ୍କର କଟକର ପ୍ରଥମ ମେଢ଼। ଚାଲନ୍ତୁ, ଭିତରେ ବହୁତ ଲୋକ ତ ଏଇଠି ଅଛନ୍ତି, ଯାଉଛନ୍ତି। ଏଇଠି ବି ଲାଇଟ୍ର ସାଜସଜ୍ଜା ବହୁତ ବଢ଼ିଆ ହେଇଛି।
କିନ୍ତୁ ଦିନ ବୋଲେ କିଛି ଦେଖା ହଉନି।
ୱାଓ, ଆରେ ଧନ।
ଆମ ପାପୁର ସ୍ପେଶାଲ ଜିନିଷ ବିକ୍ରି ହେଉଛି।
ବାସ୍, ବହୁତ ସମୟ ପରେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଇଏ ହେଉଛି ବିନୋଦ ବିହାରୀ ମେଢ଼, ବାଲୁ ବଜାର।
ପୁରା ଚାନ୍ଦି ମେଢ଼। ଏଇଟା କ'ଣ ପ୍ରଥମେ ହେଇଥିଲା?
ଇଏ ମେଢ଼ ମାଆଙ୍କର ପ୍ରଥମ। ଇଏ ମାନେ କଟକରେ ଫାଷ୍ଟ ଦୁର୍ଗା ପୂଜା ଏଇଠି ହିଁ ଷ୍ଟାର୍ଟ ହେଇଥିଲା ମାଆଙ୍କର।
ପୁରା ଚାନ୍ଦି ମେଢ଼ ହେଇଥିଲା।
ଇଏ ଆମେ ଆସି ପହଞ୍ଚିଗଲୁ ଏବେ ଫାଇନାଲି ଚୌଧୁରୀ ବଜାରରେ। ଏଠି ଜଣେ ଦେଖନ୍ତୁ ଆର୍ଟିଷ୍ଟ ଅଛନ୍ତି, ଆମ ଅନିତା ଅପା ଅଛନ୍ତି।
ଚାଲ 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 ଚାଲ।
ଓହୋ, ରୁହ ଭାଇ ଟିକେ। ଏଠି ମାଆଙ୍କର ସୁନାବେଶ ହେଇଛି। ମାଆଙ୍କର ମୁକୁଟ, ମାଆଙ୍କର ହାର ସବୁ କିଛି ସୁନାର ତିଆରି ହେଇଛି। ଲୋକମାନଙ୍କ ଭିଡ଼ କହିଲେ ନ ସରେ ଦେଖିବା ପାଇଁ। ତାପରେ ଆମେ ଆସି ପହଞ୍ଚିଗଲୁ ଟାଉନ୍ ହଲ୍ ରୋଡ଼ରେ। ଏଇଠି ଗୋଟେ ଶିବଙ୍କର ତିଆରି ହେଇଛି। ମୂର୍ତ୍ତି ନାହିଁ, ଏମିତି ତିଆରି ହେଇଛି। ତ ଏବେ ଆମେ ପୁଣି ବାହାରିଲୁ, ପହଞ୍ଚିଗଲୁ ଏବେ ଉପର ତେଲେଙ୍ଗା ବଜାରରେ। ଏଇଠି ଦୁର୍ଗା ପୂଜା ବହୁତ ଭଲ ହେଇଥାଏ ମାଆଙ୍କର।
ସୁନା ମେଢ଼
ନାଇଁ, ଚାନ୍ଦି ଅଛି।
ଏଟା ଦଉଡ଼ି।
ଏବେ ଆମେ ଆସି ପହଞ୍ଚିଲୁ ତେଲେଙ୍ଗା ବଜାର ପୂଜା କମିଟିର ଗୋଟେ ଶିବ ହେଇଛି। ତ ଏ ଶିବ କେବଳ ପିତ୍ତଳରେ ତିଆରି ହେଇଛି। ତଳ ତେଲେଙ୍ଗା ବଜାର ପହଞ୍ଚିଗଲୁ। ତଳ ତେଲେଙ୍ଗା ବଜାରର ଏଠି ବି ମାଆଙ୍କର ଚାନ୍ଦିର ସାଜସଜା ହେଇଛି, ଚାନ୍ଦି ମେଢ଼ ହେଇଛି। ଏବେ ଆମେ ରାଜା ବଗିଚା, ଆମ ବାଟୁଆ ଭାଇଙ୍କ ଘର ପାଖରେ ପହଞ୍ଚିଗଲୁ। କଟକ କେବୁଲ ଅପରେଟର ବାଟୁଆ ଭାଇ, ରାଜା ବଗିଚା। ଏଠି ମାଙ୍କର ଚାନ୍ଦି ମେଢ଼ ବି ଅଛି ଆଉ ମା ବି ବହୁତ ସଜେଇ ହେଇଛନ୍ତି। ମାଙ୍କୁ ବହୁତ ଭଲ ସଜେଇଛନ୍ତି। ଭାଇ, ଟିକେ ସାମ୍ନାରୁ ଉଠ। ଚାଲନ୍ତୁ, ଏଠୁ ପୁଣି ଯିବା ଆମେ ଖାନନଗର। ୱାଓ, ଇଏ ହେଉଛି ନୂଆ ବସଷ୍ଟାଣ୍ଡ ପାଖ ଖାନନଗରର ପ୍ରଥମ ଗେଟ୍। I love Khannagar. ଏବେ ଇଏ ଦେଖିପାରୁଥିବେ କଟକର ବସଷ୍ଟାଣ୍ଡ ଯେ ନୂଆ ହେଇଛି।
ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲ।
କଟକ ନେତାଜୀ Bus terminal.
କଟକର ନୂଆ ହେଇଛି। ମୁଁ ମୋର ଡିସ୍କ୍ରିପସନରେ ଦେଇଛି ଲିଙ୍କ, ଦେଖିନେବେ।
ଖାନନଗର ବାଟରେ ଗଲେ ପଡ଼େ, ଖାନନଗରରେ ହିଁ ଅବସ୍ଥିତ ଅଛି। ଖାନନଗରର ପୂଜା ଯେଉଁ ଅଛି, 71 ବର୍ଷ ପୁରିବା ଉପଲକ୍ଷେ ସବୁ ମେଢ଼ର ବହୁତ ମାନେ ଗେଟ୍ ବି ବହୁତ ଆଟ୍ରାକ୍ଟିଭ ହେଇଛି।
ରାତିରେ ଏତେ ଭିଡ଼ ହେଉଛି କି ଆମେ ଆସିକି ଭିଡ଼ିଓ କରିପାରିଲୁନି, ସେଥିପାଇଁ ଦିନରେ ଭିଡ଼ିଓ କଲୁ। ଆପଣ ଏ ଭିଡ଼ିଓ ଦେଖନ୍ତୁ, ଆମେ ରାତିରେ ବି ଭିଡ଼ିଓ ସୁଟ୍ କରି ଆପଣଙ୍କୁ ଦେଖେଇବୁ।
ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଦିନ ସମୟରେ ଆସିଛୁ ତ ଲାଇଟ୍ର ସାଜସଜ୍ଜାର ଭିଡ଼ିଓ ଆପଣ ଦେଖିପାରୁନାହାନ୍ତି। ଆଉ ଏଇଠି ରାତିରେ ଆସିବେ ଆପଣମାନେ, ଗାଡ଼ି ଦେଖନ୍ତୁ, ଦିନ ବେଳା ବି ଲୋକ ଛିଡ଼ା ହେଇଛନ୍ତି ଗାଡ଼ି ଧରି, ତ ରାତିରେ କେତେ ଭିଡ଼ ହେଇଥିବ ଦେଖନ୍ତୁ। ପହଞ୍ଚିଗଲେ ଆମେ ଏବେ ମାନେ ଯେଉଁ ଗେଟ୍ ହେଇଛି, ଗେଟ୍ରେ ମାନେ ଆକର୍ଷଣ ଥିଲା ସେ ଗେଟ୍ ପାଖରେ।
ଗେଟ୍ଟା ଖାନନଗରର ଅଛି।
ଇଏ କେଉଁ ମନ୍ଦିରର ଗେଟ୍ ତିଆରି ହେଇଛି?
ଗେଟ୍ଟା ଦେଖିକି ଆପଣ କୁହନ୍ତୁ କ'ଣ ଅଛି।
ଆପଣମାନେ କମେଣ୍ଟରେ କୁହନ୍ତୁ ଆମକୁ।
କୋଉଠିକାର ମନ୍ଦିର ଅଛି, ଆମକୁ କମେଣ୍ଟରେ କୁହନ୍ତୁ।
ଗେଟ୍ ତ ଦେଖିଲେ, ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିନେବା।
ଧୀରେ ଧୀରେ। ଚାଲ।
ସବୁ ବର୍ଷ କିଛି ନୂଆ ନୂଆ କରନ୍ତି ଏଠିକାର ପୂଜା କମିଟି। ଏଥର ବି ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଅନୁଗୁଳ ବସଷ୍ଟାଣ୍ଡ ଆଗରୁ ଯେଉଁଠି ଥିଲା, ସେଠି ଏ ପୂଜା ତିଆରି ହେଇଛି। ତାକୁ ସାରି ଆମେ ବାଦାମବାଡ଼ି ଶଙ୍କରପୁର ମେଢ଼ରେ ପହଞ୍ଚିଗଲୁ, ଯାହାକି ପୁରୁଣା ଆମେ ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁ କହନ୍ତି ଥିଲା, ଆମେ ସେଇଠି ଏଇସବୁ ହେଇଛି ବାଦାମବାଡ଼ି ଛକ ଉପରେ।
ଫାଇନାଲି ସନ୍ଧ୍ୟା ହେଇଗଲା, ଲାଇଟ୍ ଲାଗିଗଲା। ଇଏ ହେଉଛି ହରିପୁର ରୋଡ଼ ଦୋଳମୁଣ୍ଡେଇ ପୂଜା କମିଟିର। ख्याल में देखिए। नहीं सीधा।
ଇଏ ହେଉଛି ରାଉତସା ପାଟଣାର ମେଢ଼। ଆମେ ପହଞ୍ଚିଗଲୁ ରାଉତସା ପାଟଣାରେ। ଏଠି କାଚରେ ବହୁତ ସାରା ଜିନିଷ ତିଆରି ହେଇଛି। ପୁରା ମୂର୍ତ୍ତି କହିଲେ ବି କାଚରେ ତିଆରି ହେଇଛି ଚଳେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସାଜସଜା ହେଇଛି। ଏଇଠି ମାଆଙ୍କର ସନ୍ଧ୍ୟା ଆଳତି ଚାଲିଛି, ତ ମାଆଙ୍କୁ ଆମେ ଦେଖିପାରୁନୁ, ଆଗକୁ ଚାଲିଲୁ ଭାଇ। ଚାଲନ୍ତୁ ଅନ୍ୟ ମେଢ଼ ଦେଖିବା, ପୁଣି ଫେରି ବୁଲି ଆସିବା ଆଉ ଥରେ।
ଧୀରେ।
ଏପଟେ ଛାଡ଼ୁନି।
चलो चलो।
ପୁରା ବାହାରିଛି।
चलो।
ସାଜ ସଜା ଶାରଦୀୟ ଦୁର୍ଗା ପୂଜା। धीरे। ये होता है पूजा का झलक। पूरा बनाया है, उड़ा दिया है ना क्या?
Golden decoration.
हाँ?
Golden decoration.
डाल लेकर राइट।
ଏଠି ଗପୁଥିଲା ସେଇ ଗୋଟେ ସାଇଡଟା ପଛରେ ଅଛି।
Tidur lagi.
ମାତ୍ର କରିନାହିଁ ଭାଇ। ଭାଇ।
चलो चलो।
ଚଲୋ। ବାଁ ପଟରେ ପୂଜା ମଣ୍ଡପ।
ଟେକିକି ନେଇ ଆସିବେ 10 10ଟା।
ଧୀରେ ଚାଲ। ବାଏଁ
चलो चलो, घुमा के आएंगे।
ଆମେ
ଭାଇ, ଯାହା ଟିକେ ଯିବା।
ବିଡ଼ାନାସୀର ପୁରା ରାସ୍ତା ସଜେଇ ଦେଇଛନ୍ତି ନା? ୱାଓ, କେତେ ସୁନ୍ଦର ଲାଗୁଛି ନା?
ଭଲ ସଜେଇଛନ୍ତି ଲୋକ।
ହୁଁ। ମେଢ଼ଟା ପୁରା ପଦାକୁ ଖୋଲି ଆଣିଲେ।
କଣ କହିଲ?
ମାନେ ତାଙ୍କର ମେଢ଼ ଯୋଉ ଭିତରେ ରହୁଥିଲା ବିଡ଼ାନାସୀ, ପୁରା ପଦାକୁ ଖୋଲି ଆଣିଛନ୍ତି। ତ ବହୁତ ମଜା ହେଇଛି ତାଙ୍କୁ, ମାନେ ଷ୍ଟେଜ୍ ସଜେଇବାକୁ ବି ବହୁତ ସୁନ୍ଦର ଜାଗା ବି ମିଳିଗଲା।
କଟକ ସାହି ନା ତାଙ୍କର।
ହଁ, ଲୋକଙ୍କୁ ବି ଦେଖିବା ପାଇଁ ସୁନ୍ଦର, ମାନେ ଟିକେ ହେଲେ ବି ମାନେ ଜାଗା ଫାଙ୍କା ହଉନଥିଲା, ଜାଗା ପୁରା ଫାଙ୍କା ହେଇଗଲା।
ସୁବିଧା ହେଲା।
ଦେଉଳ ସାହି ପୂଜା କମିଟି। ୱାଓ।
ଚलो ଚलो। वाओ, ଏଠିକାର ସାଜସଜା ମସ୍ତ ହେଇଛି। ବାଏଁ ତରଫ। ଚलो।
ବଙ୍ଗାଳୀ ବଙ୍ଗାଳୀ। ହଁ।
ଦେଖ, ମାଡ଼ ଲାଗୁଛନ୍ତି। सही सही, राइट राइट। ଚलो, କାଫଲା ବଜାର ପୂଜା କମିଟି, ଏଠି ନୂଆ ଚାନ୍ଦି ମେଢ଼ ହେଇଛି, ଚାଲନ୍ତୁ ଦେଖିବା। ଗୋ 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 ଗୋବିନ୍ଦା। 2023ର ନୂଆ ଚାନ୍ଦି ମେଢ଼। ଫାଇନାଲି ଆମେ ଆସି ପହଞ୍ଚିଗଲୁ କାଫଲା ବଜାର ନୂଆ ଚାନ୍ଦି ମେଢ଼ ପାଖରେ।
ହଁ, ରିଟର୍ନ ଆସିଲା ବେଳେ ଥିବ।
ଇଏ ଆମେ କାଫଲା ବଜାର ପରେ ସିଦ୍ଧେଶ୍ୱର ସାହିରେ ପଶିଲୁ। ସିଦ୍ଧେଶ୍ୱର ସାହି ମେଢ଼। ଲୋକମାନେ ଯେତିକି ବି ଅଛନ୍ତି ଆରିଫ, କେହି ଭିତର ମେଢ଼ ଆସୁନାହିଁ। ଭିତର ମେଢ଼ ବହୁତ ବଢ଼ିଆ ହେଇଛି। ସମସ୍ତେ ପଦା ମେଢ଼କୁ ପଳାଉଛନ୍ତି, ନାଇଁ କି? ଭିତର ମେଢ଼ ଆସିଲେ କେତେ ବଢ଼ିଆ ହେଇଛି ନା? ଓ ନାଇସ୍।
ମେନ୍ ହେଲା ରାସ୍ତା।
Wow. ଚାଲୁଛି ନା? ଏ କମିଟିରେ କିଛି ଭାଇମାନେ ଏଇଠି ଅଛନ୍ତି, ଯିଆଙ୍କ ବହୁତ ସହଯୋଗରେ ଏସବୁ ଚାଲିଛି। ଏଠି ଅଲିସା ବଜାର ଆସିଗଲୁ। ଆମକୁ ଭିଡ଼ିଓ କରିବାର ସହଯୋଗ ଏଇ ଭାଇ କରିଛନ୍ତି, ଗାଡ଼ିରେ ମୋତେ ବୁଲାଉଛନ୍ତି। ଚାଲନ୍ତୁ ଭାଇ, ଅଲଗା ମେଢ଼ ପୁଣି ଯିବା।
ଇଏ ହେଉଛି ମହମ୍ମଦିଆ ବଜାର, ଏ ବର୍ଷର ନୂଆ ଚାନ୍ଦି ମେଢ଼। ତିନିଟା ଯେଉଁ ଚାନ୍ଦି ମେଢ଼ ନୂଆ ହେଇଥିଲା, ତା ଭିତରେ ଇଏ ବି ନୂଆ ଚାନ୍ଦି ମେଢ଼ ଅଛି, ମହମ୍ମଦିଆ ବଜାର। ୱାଓ, ଆମ ଭାଇ କେତେ ହସି ଦେଉଛନ୍ତି। ଭାଇ, ଟିକେ ଟାଟା କରିଦିଅ। Thank you.
ଏଇ ବର୍ଷର ନୂଆ ଚାନ୍ଦି ମେଢ଼, ମହମ୍ମଦିଆ ବଜାର ନୂଆ ଚାନ୍ଦି ମେଢ଼।
ବିହାରୀ ସନ୍ଧି ସତତଂ ରକ୍ତଦନ୍ତିକା।
मंदिर क्या लेके जाते हाँ, चलो।
गंगा मंदिर है एक।
ଇଏ ଆମେ ଆସି ପହଞ୍ଚିଗଲୁ ଗଙ୍ଗା ମନ୍ଦିର ପୂଜା ମେଢ଼। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଦରଗା ବଜାରରେ। ଯାଉଛୁ ବିଗ୍ ବଜାର ସାମ୍ନାରେ। ଦେଖନ୍ତୁ, ଏଠିକାର ରାସ୍ତା ଟିକେ ଫାଙ୍କା ଅଛି ଆଜି।
କାଲି ଆସିଥିଲୁ, ବହୁତ ଭିଡ଼ ଥିଲା। ଲୋକମାନେ ସବୁ ଚାଲି ଚାଲି ଦେଖନ୍ତୁ ଯାଉଛନ୍ତି।
ସେଇ ବା କଟକ ଟ୍ରାଫିକକୁ ସାଲ୍ୟୁଟ୍ ଗୋଟେ ଦରକାର, ଏମିତିଆ ବ୍ୟବସ୍ଥା କରିଛନ୍ତି।
ନାଇଁ, ମୁଁ ଗୋଡ଼ ବାଟେଇଗଲା। ମହାବୀର ଦୁର୍ଗା ପୂଜା କମିଟି, ଦରଗା ବଜାର। ବହୁତ ଭିଡ଼ ଅଛି।
ବହୁତ କଷ୍ଟ।
मुझे छोड़ दो, तुम धीरे धीरे आगे चलो।
ନମସ୍କାର ଆଜ୍ଞା। ମନ୍ଦିରଟେ।
ଫାଇନାଲି ଆମେ ସବୁ ମେଢ଼ ବୁଲିଗଲୁ। ଲାଷ୍ଟ ଆମର ଶେଷ ସୂତାହାଟ ରହିଛି। ସୂତାହାଟ ମେଢ଼ ଆମେ ବୁଲି ସାରିଲା ପରେ ଆମ ଭିଡ଼ିଓଟି ଶେଷ ହେଇଯିବ। ପହଞ୍ଚିଗଲୁ ସୂତାହାଟ।
ଆପଣମାନଙ୍କ ପାଇଁ ଆମେ ସନ୍ଧ୍ୟା ସମୟରେ ପୁଣି ଆଉଥରେ ଖାନନଗର ଆସିଲୁ। ୟାପରେ ଆମେ ଯିବୁ ଶିଖରପୁର। ଚାଲନ୍ତୁ ଦେଖିବା ସନ୍ଧ୍ୟା ସମୟରେ କେମିତି ଅଛି। ଆମେ ଆସି ପହଞ୍ଚିଗଲୁ ଶିଖରପୁରରେ।
ତ ଦେଖିଲେ, କେମିତି ଲାଗିଲା? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କଲେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ଭିଡ଼ିଓ ଦେଖିପାରିବେ। ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।